ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆମେ ଦେଖ ଏସ୍ଆଇର ଗୋଟେ ମକ୍ ଟେଷ୍ଟ ସିରିଜ୍ ଆମେ ଜାରି ରଖିଛୁ, ହେଲା। ଆଉ ୟା ପୂର୍ବରୁ ଦେଖ ତୁମର ମକ୍ ଟେଷ୍ଟ ନମ୍ବର 1 ସରିଯାଇଛି। ତ ଆଜି ଆମେ ଦେଖିବା ପିଲାମାନେ ମକ୍ ଟେଷ୍ଟ ନମ୍ବର 2, ଯେଉଁଠିକି ତୁମର ଦେଖ 20 କ୍ୱେଶ୍ଚନ୍ ରହିବ। ପିଲାମାନେ ଦେଖ, ୟା ପରେ ପରେ ଆମେ ମାନେ ଧୀରେ ଧୀରେ ବଢ଼ିବା ପାଇଁ ଚେଷ୍ଟା କରିବା, ବୁଝିଲା? କ୍ୱେଶ୍ଚନ୍ ଯେଉଁ ତୁମର ଲେଭେଲ୍ ରହିଛି ପିଲାମାନେ, ଯେଉଁ ଲେଭେଲ୍ ରହିଛି, ସେଇ ପ୍ରକାର କ୍ୱେଶ୍ଚନ୍କୁ ନେଇକି ଆଜି ଆମେ ଆଲୋଚନା କରିଦେବା ପିଲାମାନେ 20ଟି କ୍ୱେଶ୍ଚନ୍, ହେଲା। ତ ଦେଖ, ଡେରି ନ କରିକି ଆଜିର ଯେଉଁ ତୁମର ଭିଡ଼ିଓ ରହିଛି ତାକୁ ଆମେ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ତୁମ ମାନେ ଆମ ସେଣ୍ଟର ତରଫରୁ ପିଲାମାନେ ତୁମ ପାଇଁ କିଛିଟା ଅଫର୍ ରହିଛି, ସେସବୁ ବିଷୟରେ ଟିକେ ଜାଣିଦେବା, ହେଲା। ଯେଉଁମାନେ ଦେଖ ପିଲାମାନେ ଏସ୍ଆଇ ପାଇଁ, ହେଲା, ଯେଉଁମାନେ ପିଲାମାନେ ଏସ୍ଆଇ ପାଇଁ ଯେଉଁମାନେ ବେଚ୍ ଚାହୁଁଛ, ତ ତାଙ୍କ ପାଇଁ ରହିଛି ପିଲାମାନେ ଆମର କର୍ତ୍ତବ୍ୟ ବେଚ୍ ରହିଛି, ଯେଉଁଟାକି ତୁମର ଏସ୍ଆଇ ସ୍ପେସିଆଲ୍ ରହିଛି ପିଲାମାନେ। ଏସ୍ଆଇ ମାନେ ଏସ୍ଆଇ ପାଇଁ ହିଁ ସେ ତୁମର ଆମର ରହିଛି କ'ଣ, ହେଲା। ଯେଉଁଟାକି ତୁମର ଦେଖ ପ୍ରାଇସ୍ ମିଳିଯିବ ତାର ଦେଖ 1999 ବା 1999, ହେଲା। ଯେଉଁଠିକି ତୁମର ପିଲାମାନେ ଦେଖ ଫୁଲ୍ ସିଲାବସ୍ ରହିବ, ଯାହା ବି ତୁମର ଥିଓରି କ୍ଲାସ୍ ରହିଯିବ, ହେଲା, ସେସବୁ ଜିନିଷ ମିଳିଯିବ ତୁମକୁ, ପ୍ରାକ୍ଟିସ୍ ବେଚ୍ ମିଳିଯିବ, ବୁଝିଲା। ଯେଉଁଟାକି ତୁମର ପ୍ରାଇସ୍ ରହିଛି ପିଲାମାନେ 99, ଆମର 999 ରହିଛି, ଯାହାର କି ପ୍ରାକ୍ଟିସ୍ ବେଚ୍ ଆମର ଯେଉଁ ରହିଛି ପିଲାମାନେ 999 ରହିଛି, ହେଲା। ଆଉ ତା ସହିତ ଯେଉଁଠି ତୁମର ରହିଛି ପିଲାମାନେ ମକ୍ ଟେଷ୍ଟ ରହିଛି, ଯାହାର କି ପ୍ରାଇସ୍ ରହିଛି ଦେଖ 399, ହେଲା। 399 ତୁମର ମକ୍ ଟେଷ୍ଟ ରହିଛି ପିଲାମାନେ, ଯେଉଁଠିକି ତୁମର 15 ଫୁଲ୍ ମକ୍ ଟେଷ୍ଟ ଦିଆହେବ, ବୁଝିଲା। 15 ଫୁଲ୍ ମକ୍ ଟେଷ୍ଟ ଦିଆହେବ, ଯେଉଁଠି ତାର ପ୍ରାଇସ୍ ରହିଛି କେତେ ତୁମର 399, ବୁଝିଲା। ଦେଖ, ତୁମର ଯେଉଁ ପ୍ରାକ୍ଟିସ୍ ପେଜ୍ ଆସିଗଲା ପିଲାମାନେ, ସିଏ ଆମର 999 ଆସିଗଲା। ଆମର ଫୁଲ୍ ମକ୍ ଟେଷ୍ଟ ଆସିଗଲା, ସିଏ ତୁମର 399 ଆସିଗଲା। ତ ଏଇସବୁ ପିଲାମାନେ କମ୍ବୋ ହେଇକି ତୁମର ମିଳିଯିବ କେତେରେ? 199, 1999ରେ ତୁମକୁ ମିଳିଯିବ, ହେଲା। 1999ରେ ତୁମକୁ ଦେଖ ଆମର ଯାହା ବି ତୁମର ଥିଓରି କ୍ଲାସ୍ ରହିଛି ସବୁ ଜିନିଷ ମିଳିଯିବ। ତା ସହିତ ଦେଖ ତୁମର ପ୍ରାକ୍ଟିସ୍ ବେଚ୍ ଆଉ ତା ସହିତ ପିଲାମାନେ ତୁମକୁ ମକ୍ ଟେଷ୍ଟ ବି ତୁମକୁ ଆଭେଲେବୁଲ୍ ହେଇଯିବ। ତ ଯେଉଁମାନେ ଚାହୁଁଛ ପିଲାମାନେ ଜଏନ୍ କରିପାର, ଅଥବା ତୁମର ଯଦି ସାଙ୍ଗସାଥିମାନେ ଯେଉଁମାନେ ଚାହୁଁଛନ୍ତି ପିଲାମାନେ, ଯେଉଁମାନେ ଷ୍ଟାର ପାଇଁ କ'ଣ ସ୍ୱପ୍ନ ଦେଖୁଛନ୍ତି, ହେଲା। ଷ୍ଟାର କହିଲେ ପିଲାମାନେ ଆକାଶର ତାରା ନାହିଁ ପିଲାମାନେ, ତୁମର ଯେଉଁ କାନ୍ଧରେ ରହିବ ଷ୍ଟାର, ହେଲା। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ତ ତାଙ୍କୁ ଏଇ ଯେଉଁ ଆମର ବାର୍ତ୍ତା ରହିଛି ଟିକେ ପିଲାମାନେ ପହଞ୍ଚେଇ ଦେବାରେ ସହାୟକ ହେବ, ହେଲା। ତ ପିଲାମାନେ ଦେଖ, ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ବିଷୟବସ୍ତୁ ରହିଛି। ଆଉ ଦେଖ, ୟା ପୂର୍ବରୁ ଯେଉଁ ତୁମର ପିଲାମାନେ ପ୍ରଥମ ଯେଉଁ ତୁମର ମକ୍ ଟେଷ୍ଟ ଥିଲା, ହେଲା, ସେଠି ତୁମର ଯାହା ବି କ୍ୱେଶ୍ଚିନ୍ ଦେଇଥିଲା, ମାନେ ତୁମକୁ ଯାହା ହୋମୱାର୍କ ଦିଆଯାଇଥିଲା, ତାର ସଠିକ୍ ଉତ୍ତର ତୁମେ ଦେଇସାରିଛ, ହେଲା। ତ ସେସବୁ ଜିନିଷକୁ ମୁଁ ଆଲୋଚନା କରୁନାହିଁ, ହେଲା। ତ ଆଜି ଦେଖିଦେବା ପିଲାମାନେ ଆଉ ଗୋଟେ ତୁମର ଯେଉଁ ନୂଆ ସେସନ୍କୁ ନେଇକି। ଦେଖ, ତୁମର ପ୍ରଥମ ପ୍ରଶ୍ନ କ'ଣ କହୁଛି? ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କ'ଣ, ହେଲା। ଇଏ ତୁମର ପିଲାମାନେ ଏସ୍ଆଇ ଏକ୍ଜାମ୍ରେ ଆସିଥିଲା, ବୁଝିଲା। ଏଇ କ୍ୱେଶ୍ଚିନ୍ ତୁମର କ'ଣ ଏସ୍ଆଇ ଏକ୍ଜାମ୍ରେ ଆସିଥିଲା, ହେଲା। ଏମିତି ଭାବ ନାହିଁ କି ଇଏ ତୁମର ମାନେ ବହୁତ ସହଜ କ୍ୱେଶ୍ଚିନ୍ ଅଛି, ଇଏ ତୁମର ଆସିଯିବ କେମିତି, ହେଲା। ତ ଇଏ ତୁମର ଏସ୍ଆଇ ନା ତୁମର ଆର୍ଆଇ, ଏମିତି ସେ ତୁମର ଏକ୍ଜାମ୍ରେ ଆସେ। ଆଉ ଦେଖ, ଯାହା ବି କ୍ୱେଶ୍ଚିନ୍ ଅଣା ହେଉଛି ପିଲାମାନେ, ତୁମର ଏସ୍ଆଇ ଆର୍ଆଇ ସେ ଲେଭେଲରେ ହିଁ ତୁମର ଅଣା ହେଉଛି, ହେଲା। SI, RI, CGL, OSSC CGL ଯାହା ବି ତୁମର କଣ୍ଡକ୍ଟ କରୁଛି, ସେଇ ପ୍ରକାର କ୍ୱେଶ୍ଚିନ୍ ତୁମକୁ ଆଣିକିରି ତୁମର ଯେଉଁ ତୁମର ଆଗରେ ପିଲାମାନେ ଉପସ୍ଥାପନା କରାହେଉଛି, ହେଲା। ତେଣୁ ଦେଖ, ଧ୍ୟାନ ସେ ଦେଖୁଥିବ, କାରଣ ଛୋଟିଆ ଛୋଟିଆ ଜିନିଷ ବି ଥରେ ଥରେ କ'ଣ କରେ, ତାର ଭୟଙ୍କର ରୂପକୁ ସେ ଧାରଣ କରିଥାଏ, ବୁଝିଲା। ତ ଦେଖ, ଷ୍ଟାର୍ଟ କରିଦେବା। ତୁମର ପ୍ରଥମ ଇଏ କ'ଣ କହୁଛି? ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଆଚ୍ଛା, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ ଦେଖ ଶିକ୍ଷିକା, ଶିକ୍ଷୟିତ୍ରୀ, ଶିକ୍ଷାଦାୟିନୀ, ଶିକ୍ଷୟିତ୍ରୀ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ଶିକ୍ଷୟିତ୍ରୀ, ବୁଝିଲା ଆଜକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି? କେଉଁଟି ସ୍ୱର ସନ୍ଧିର ଉଦାହରଣ ବୋଲି ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ସ୍ୱର ସନ୍ଧି କେଉଁଟି ବୋଲି ତୁମକୁ କ'ଣ କରୁଛି ନା ପ୍ରଶ୍ନ ପଚାରୁଛି, ବୁଝିଲା। ଦେଖ, ଅପସନ୍ ଏ ଦେଖ ଦେଇଛି କନିଷ୍ଠ, ଅପସନ୍ ବି ତତୋଧିକ, ଅପସନ୍ ସି ବିଦ୍ୟାଳୟ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ ଶ୍ରେୟସ୍କର। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ, ବୁଝିଲା। ତ ପ୍ରଥମେ ପିଲାମାନେ ୟାକୁ ଆମେ ଟିକେ ସନ୍ଧି ବିଚ୍ଛେଦ କରିଦେବା, ତ ତୁମେ ଆରାମସେ ଜାଣିପାରିବ। ଦେଖ, କନିଷ୍ଠ ଇଏ ତୁମର କେମିତି ସୃଷ୍ଟି ହେଇଥାଏ? ଦେଖ, କନିଷ୍ଠ ଯୁକ୍ତ ଇଏ ତୁମର କ'ଣ ହେଇଥାଏ ପିଲାମାନେ? ଥ, ହେଲା। କନିଷ୍ଠ ଯୁକ୍ତ ଥ ମିଶିକି ସେ ତୁମର କ'ଣ ହେଇଥାଏ? କନିଷ୍ଠ। ତତୋଧିକ ଇଏ ତୁମର କେମିତି ହେଇଥାଏ ପିଲାମାନେ? ତତଃ, ତତଃ ଯୁକ୍ତ ଅଧିକ, ତ ଇଏ ତୁମର କ'ଣ ହେଇଥାଏ? ତତୋଧିକ। ତାପରେ ଦେଖ, ବିଦ୍ୟାଳୟ ଇଏ ତୁମର କେମିତି ସୃଷ୍ଟି ହେଇଥାଏ ପିଲାମାନେ? ବିଦ୍ୟା, ବିଦ୍ୟାଯୁକ୍ତ ଆଳୟ, ହେଲା। ତାପରେ ତୁମର ଆସିଗଲା ଦେଖ ଶ୍ରେୟସ୍କର, ଇଏ ତୁମର କେମିତି ସୃଷ୍ଟି ହେଇଥାଏ ପିଲାମାନେ? ଶ୍ରେୟଃ, ହେଲା, ଶ୍ରେୟଃ ଯୁକ୍ତ କ'ଣ ହେଇଥାଏ ପିଲାମାନେ? କର। ତ ସେ ମିଶିକି କ'ଣ ହେଇଥାଏ ତୁମର? ଶ୍ରେୟସ୍କର। ତେବେ ତୁମେ କହିପାରିବ ସ୍ୱର ସନ୍ଧି, ହେଲା। ଆଉ ସ୍ୱର ସନ୍ଧି କାହାକୁ କୁହାଯାଏ ପିଲାମାନେ? ସନ୍ଧି ଦେଖ ତୁମର ତିନି ପ୍ରକାର ରହିଥାଏ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତ ତା ଭିତରୁ ଯେଉଁ ତୁମର ସ୍ୱର ସନ୍ଧି କଥା କହୁଛି, ସ୍ୱର ସନ୍ଧି କାହାକୁ କୁହାଯାଏ କି ଯେଉଁ ସନ୍ଧିରେ ଆମର କ'ଣ ହେଇଥାଏ, ପରସ୍ପର ଆମର ସ୍ୱରବର୍ଣ୍ଣ ଏକାଠି ହୋଇଥାନ୍ତି, ବୁଝିଲା। ପୂର୍ବ ପଦର ଶେଷ ବର୍ଣ୍ଣ ବି ସ୍ୱରବର୍ଣ୍ଣ ଥିବ, ଆଉ ପର ପଦର ପ୍ରଥମ ବର୍ଣ୍ଣ ବି ତୁମର କ'ଣ ଥିବ ନା ସ୍ୱରବର୍ଣ୍ଣ ଥିବ। ତ ଯେଉଁଠି ତୁମର ଆମର କ'ଣ ହେଇଥିବ, ସ୍ୱରବର୍ଣ୍ଣ ସହିତ ଗୋଟେ ସ୍ୱରବର୍ଣ୍ଣ ମିଶିଥିବ, ତାକୁ ତୁମର କ'ଣ କୁହାଯାଏ? ସ୍ୱର ସନ୍ଧି ବୋଲି କୁହାଯାଏ। ତ ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ରହିଲା ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। କାରଣ ଦେଖ, ବିଦ୍ୟା ହେଲା। ତ ଯେତେବେଳେ ତାକୁ ତୁମେ କ'ଣ ବନାନ କରିବ, ତ ତୁମର ଶେଷରେ କ'ଣ ଆସୁଛି ପିଲାମାନେ? ଆ ଆସୁଛି। ଯେତେବେଳେ ତୁମର ଶେଷରେ କ'ଣ ଆସୁଛି? ଆ ଆସୁଛି, ହେଲା। ଆଉ ଇଏ ଦେଖ, ତୁମର ପ୍ରଥମେ ତୁମର ଆ ହିଁ ଅଛି, ତ ଇଏ ତୁମର କ'ଣ ଆସିଲା? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଗଲା, ତେଣୁ କିଏ ତୁମର କ'ଣ ହେଲା ପିଲାମାନେ? ସ୍ୱରସନ୍ଧି। ବାକି ଦେଖ, ତୁମର ଯେଉଁ ରହିଲା ଅପସନ୍ ଏ ରହିଲା ପିଲାମାନେ, ତୁମର କ'ଣ କନିଷ୍ଠ ଯୁକ୍ତ ଥ। ଇଏ ଦେଖ, ତୁମର କ'ଣ ରହୁଛି? ସ ରହିଛି, ହେଲା। ସରେ ତୁମର ହଣନ୍ତ ଲାଗିଛି ଯେହେତୁ, ଇଏ ତୁମର ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ ଆସିଗଲା, ତ ଇଏ ତୁମର ବ୍ୟଞ୍ଜନ ସନ୍ଧି ଆସିଗଲା। ତାପରେ ଦେଖ, ତୁମର ଯେଉଁ ଅପସନ୍ ବି ଆଉ ତୁମର ଅପସନ୍ ଡି, ଇଏ ତୁମର କ'ଣ ରହିଛି? ଆମର ଦେଖ ବିସର୍ଗ ଚିହ୍ନ ରହିଛି, ତେଣୁ କି ଏସବୁ ତୁମର କ'ଣ ହେଇଯିବେ ପିଲାମାନେ? ଏସବୁ ହେଇଯିବେ ତୁମର ଆମର ବିସର୍ଗ ସନ୍ଧିର ଉଦାହରଣ ହେଇଯିବେ। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ କି ସମାସ କୁହାଯାଏ? ହେଲା, ଯେଉଁ ସମାସର ତୁମର ଯେଉଁ ପୂର୍ବ ପଦର କ'ଣ ହେଇଥିବ ପିଲାମାନେ? ବିଭକ୍ତି ଚିହ୍ନ, ହେଲା, ଆମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି କ'ଣ ହେଇଥିବ ନା ଲୋପ ପାଇଯାଇଥିବ, ତ ସେଇ ପ୍ରକାର ସମାସକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ କହୁଛି କର୍ମଧାରୟ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ତୁମର କ'ଣ କହୁଛି ପିଲାମାନେ? ଅଲୁକ ସମାସ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର କି ଏମିତି ଏକ କେଉଁ ସମାସ ରହିଛି ଯେଉଁଠିକି ତୁମର କ'ଣ ଥିବ ନା ବିଭକ୍ତି ଚିହ୍ନ ଲୋପ ପାଇଯାଉଥିବ, ବୁଝିଲା? ତ ତୁମେ ଦେଖ, ୟାର ଯେଉଁ ତୁମର ଡେଫିନେସନ୍ ରହିଥାଏ ପିଲାମାନେ, ହେଲା, ତ ଡେଫିନେସନ୍ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ତ ତୁମେ ଜାଣିପାରିବ। ଦେଖ, ଯେମିତିକି ମୁଁ କହୁଛି, ଦେଖ, ଗୃହକୁ ଆଗତ। ଆଚ୍ଛା, ମୁଁ କହିବି ଭଗାରୀ, ଭଗାରୀ ଦ୍ୱାରା ହସା, ହେଲା, ଭଗାରୀ ଦ୍ୱାରା ହସା, ଏ ତୁମର କ'ଣ ହେଇଥାଏ? ଭଗାରୀ ହସା, ଭଗାରୀ ଦ୍ୱାରା ହସା, ଏ ତୁମର କ'ଣ ହେଇଥାଏ ପିଲାମାନେ? ଭଗାରୀ ହସା, ବୁଝିଲା? ତ ଏଇ କ୍ଷେତ୍ରରେ ଦେଖ, ଏଇ ଯେ ତୁମର ଆସିଗଲା ଭଗାରୀ ହସା, ଇଏ ତୁମର କ'ଣ ଆସିଗଲା ପିଲାମାନେ? ସମସ୍ତ ପଦ। ଇଏ ତୁମର କ'ଣ ଆସିଗଲା? ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ବୋଲି ତୁମେ କହିପାର। ତ ଇଏ ତ ଯେଉଁ ତୁମର କହୁଛି ପିଲାମାନେ, ଦେଖ, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ହେଲା, ପୂର୍ବ ପଦର ଯେଉଁ ତୁମର ବିଭକ୍ତି ଚିହ୍ନ ରହିଛି, ତ ଦେଖ, ତୁମର ଯେଉଁ ରହିଛି ପିଲାମାନେ ଭଗାରୀ ହସା, ହେଲା, ଇଏ ତୁମର ଯେଉଁ ପୂର୍ବ ପଦ ପରପଦ, ୟାକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଏ, ପୂର୍ବ ପଦ ପରପଦ, ହେଲା। ତ ପୂର୍ବ ପଦ ତୁମର କିଏ ଆସିବ ପିଲାମାନେ? ଭଗାରୀ, ହେଲା। ପୂର୍ବ ପଦ ତୁମର କିଏ ଆସିବ? ଭଗାରୀ, ହେଲା, ଭଗାରୀ ଆସିଯିବ, ହଁ, ଭଗାରୀ। ତାପରେ ତୁମର ଆମର ପରପଦ କିଏ ଆସିବ? ହସା। ତ ଦେଖ, ଭଗାରୀ ସହିତ ତୁମର ବିଭକ୍ତି ଚିହ୍ନ କ'ଣ ରହିଛି ପିଲାମାନେ? ଦେଖ, ଦ୍ୱାରା, ଦ୍ୱାରା, ଇଏ ତୁମର କେଉଁ ବିଭକ୍ତି? ଇଏ ତୁମର ତୃତୀୟା ବିଭକ୍ତିର ଚିହ୍ନ। ଏ ତୁମର କେଉଁ ବିଭକ୍ତି? ତୃତୀୟା ବିଭକ୍ତିର ଚିହ୍ନ, ହେଲା। ସେ କ'ଣ କହୁଛି ନା ଦେଖ, ବିଭକ୍ତି, ହଁ, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ, ହେଲା, ଦ୍ୱିତୀୟା ଠାରୁ ସପ୍ତମୀ କରିଛି, ତ ତୁମର କ'ଣ ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ହେଲା। ତ ଦେଖ, ତୁମର ଯେଉଁ ଦ୍ୱାରା ରହିଛି ତୁମର କ'ଣ ତୃତୀୟା ବିଭକ୍ତିର ଚିହ୍ନ, ଯେଉଁଠିକି ତୁମର ଦେଖ ପିଲାମାନେ ସମସ୍ତ ପଦରେ କ'ଣ ରହିଛି ନା ସେ ତୁମର ଲୁପ୍ତ ହୋଇଯାଇଛି। ଦେଖ, ଦ୍ୱାରା ତୁମର ଏଇ ଯେଉଁ ସମସ୍ତ ପଦରେ ରହିଛି କି? ଦେଖ, ରହିନାହିଁ, ବୁଝିଲା? ଆଉ ଯେଉଁଠି ତୁମର ପିଲାମାନେ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାକୁ ତୁମର କ'ଣ କୁହାଯାଏ? ତତ୍ପୁରୁଷ ସମାସ କୁହାଯାଏ ପିଲାମାନେ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ବାକି ତୁମେ ଜାଣିଥାଅ, ଦେଖ, କର୍ମଧାରୟ ସମାସ ଇଏ ତୁମର କାହାକୁ କାହାକୁ ନେଇକି ସୃଷ୍ଟି ହେଇଥାଏ? ଦେଖ, ଗୋଟେ ବିଶେଷ୍ୟ ଆଉ ଗୋଟେ ବିଶେଷଣ ପଦକୁ, ହେଲା। ବିଶେଷ୍ୟ ଓ ବିଶେଷଣ ପଦକୁ ନେଇକି ତୁମର କ'ଣ ହେଇଥାଏ ପିଲାମାନେ? ଆମର କର୍ମଧାରୟ ସମାସ ସୃଷ୍ଟି ହେଇଥାଏ, ହେଲା। ତାପରେ ତୁମର ଆସିଲା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ ହେଇଥାଏ ନା ଇଏ ଦେଖ, ତୁମର ଆମର ଯେଉଁ ସମସ୍ୟମାନ ପଦ ରହିଥାଏ ପିଲାମାନେ ବା ସମାସ ବାକ୍ୟ ଥାଏ, ସମାସ ବାକ୍ୟର ସେ କୌଣସି ଅର୍ଥକୁ ନ ବୁଝାଇ ଏକ ନୂତନ ଅର୍ଥକୁ ଯିଏ ତୁମର ବୁଝେଇଥାଏ, ତାକୁ ତୁମର କ'ଣ କୁହାଯାଏ? ବହୁବ୍ରୀହି ସମାସ ବୋଲି କୁହାଯାଏ। ଯେମିତିକି ତୁମେ କହିପାର ଦଶାନନ, ଦଶ ଆନନ ଯାହାର ଦଶାନନ। ଆଉ ଦଶାନନ ଯେଉଁ ରହିଲା ସମସ୍ତ ପଦ, ଏ ତୁମର ଭିନ୍ନ ଅର୍ଥ ପ୍ରକାଶ କରେ ବା ଦଶାନନ କଲେ କାହାକୁ ବୁଝାଏ? ଦଶାନନ କଲେ ତୁମର ରାବଣକୁ ବୁଝେଇଥାଏ, ବୁଝିଲା? ତାପରେ ଦେଖ ପିଲାମାନେ, ତୁମର ଯେଉଁ ଆସିଲା ଅଲୁକ ସମାସ। ଅଲୁକ ସମାସରେ କ'ଣ ହେଇଥାଏ? ଦେଖ, ଇଏ ତୁମର ତତ୍ପୁରୁଷ ସମାସର ସେ ତୁମର କ'ଣ ବିପରୀତ ଥାଏ। ତତ୍ପୁରୁଷ ସମାସରେ କ'ଣ ହେଉଥିଲା? ତୁମର ବିଭକ୍ତି ଚିହ୍ନ ଲୁପ୍ତ ହେଇଯାଉଥିଲା। କିନ୍ତୁ ଦେଖ, ଅଲୁକ ସମାସରେ ତୁମର କ'ଣ ହେଇଥାଏ ନା ବିଭକ୍ତି ଚିହ୍ନ ସେ ତୁମର ଲୁପ୍ତ ହୁଏ ନାହିଁ, ବୁଝିଲା? ଆଉ ଯେଉଁ ସମାସରେ ତୁମର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଅଲୁକ ସମାସ ବୋଲି କୁହାଯାଏ। ଯେମିତିକି ତୁମେ ଏକ୍ଜାମ୍ପଲ୍ ନେଇପାର ପିଲାମାନେ, ବନେଚର, ହେଲା, ବା ତୁମେ ଯୁଧିଷ୍ଠିର, ଏଇସବୁ ଜିନିଷ ତୁମେ ପିଲାମାନେ ନେଇପାର ଏକ୍ଜାମ୍ପଲ୍। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାହା, ଏ ତୁମର ତାହା ହେବ, ହଉ, ତାହା କେଉଁ ପ୍ରକାରର ବର୍ଣ୍ଣ? ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ହେଲା, ତାହାକୁ ତୁମର କେଉଁ ପ୍ରକାର ବର୍ଣ୍ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ, ଆଉ ତୁମର ଦେଇଛି ପିଲାମାନେ କଣ୍ଠୀୟ ବର୍ଣ୍ଣ। ଆଉ ଯାହାର କି ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ସି, ସ୍ୱର ବର୍ଣ୍ଣ କୁହାଯାଏ ପିଲାମାନେ, ସ୍ୱର ବର୍ଣ୍ଣ, ବୁଝିଲା? ବର୍ଣ୍ଣକୁ ତୁମର ଦେଖ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ତୁମର କ'ଣ ଥାଏ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ସ୍ୱର ବର୍ଣ୍ଣ, ବୁଝିଲା କି ଜିନିଷ? ତ ତୁମର ଯେଉଁ ସ୍ୱର ବର୍ଣ୍ଣ ଥାଏ, ସ୍ୱର ବର୍ଣ୍ଣ କ'ଣ ହେଇଥାଏ ନା ସେ ଦେଖ ତୁମର କୌଣସି ବର୍ଣ୍ଣର ଆଶ୍ରୟକୁ ସେ ଗ୍ରହଣ କରେ ନାହିଁ, ହେଲା। ତୁମର ଯେଉଁ ସ୍ୱର ବର୍ଣ୍ଣ ଥାଏ ସେ ତୁମର କ'ଣ ସ୍ୱୟଂ ଉଚ୍ଚାରିତ ହେଇଥାଏ, ତେଣୁ ତାକୁ ତୁମର ସ୍ୱର ବର୍ଣ୍ଣ କୁହାଯାଉଛି। ଆଉ ଯିଏ ତୁମର ସ୍ୱର ବର୍ଣ୍ଣକୁ ଆଶ୍ରୟ କରିକି ଯିଏ ତୁମର ଉଚ୍ଚାରିତ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ତୁମର ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ବୁଝିଲା? ସ୍ୱର ବର୍ଣ୍ଣ ତୁମର କେତେରୁ କେତେ ପର୍ଯ୍ୟନ୍ତ ଥାନ୍ତି ପିଲାମାନେ? ଅରୁ ତୁମର ଯେଉଁ ଔ ପର୍ଯ୍ୟନ୍ତ ହେଲା। ଇଏ ତୁମର ଆସିଗଲେ କ'ଣ ଆମର ସ୍ୱର ବର୍ଣ୍ଣ ଆସିଗଲେ, ଯେଉଁ ତୁମର 11ଟି ବର୍ଣ୍ଣ। ବୁଝିଲା ଏତିକି ଜିନିଷ? ବାକି ତୁମର ଦେଖ ରହିଲା ପିଲାମାନେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଦେଖ, ତୁମର ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ତୁମର କ'ଣ ଥାଏ? ବର୍ଗୀୟ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ। ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ଅବର୍ଗୀୟ ବ୍ୟଞ୍ଜନ ରହିଥାଏ। ବୁଝିଲା ତ? ବର୍ଗୀୟରେ ତୁମର କରୁ ମ ପର୍ଯ୍ୟନ୍ତ ଆସିଯିବେ ପିଲାମାନେ। ବାକି ଯେଉଁ ତୁମର ରହିଲେ ଜ, ର, ଳ, ଓ, ତାଲବେଶ ଯାହା ବି ତୁମର ରହିଗଲେ, ତାଙ୍କୁ ତୁମର କ'ଣ କୁହାଯାଏ? ଅବର୍ଗୀୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଦେଖ କଣ୍ଠ୍ୟ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଆମର କ'ଣ କଣ୍ଠ ସାହାଯ୍ୟରେ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି, ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର କୁହାଯାଏ ପିଲାମାନେ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଯେମିତିକି ତୁମେ କହିପାର ପିଲାମାନେ କ, ଖ, ଗ, ଘ, ଉ। ହେଲା, କ, ଖ, ଗ, ଘ, ଉ, ଏସବୁ ତୁମର କ'ଣ ଆସିବେ? କଣ୍ଠ୍ୟ ବର୍ଣ୍ଣର ଆସିଯିବେ ବର୍ଣ୍ଣ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, କେଉଁଟି କର୍ମବାଚ୍ୟ ଚିହ୍ନଟ କର। ଆଚ୍ଛା, ଏଇ ପ୍ରକାର କ୍ୱେଶ୍ଚିନ୍ ପିଲାମାନେ ତୁମର ଏସ୍ଆଇ ଏକ୍ଜାମରେ ଆସିଥାଏ। ବୁଝିଲା? ଆଉ ତୁମର ଆସି ବି ସାରିଛି, ତୁମେ ଦେଖି ସାରିଥିବ। ଦେଖ, ଇଏ ତୁମର କ'ଣ କହୁଛି? କେଉଁଠି ତୁମର କର୍ମବାଚ୍ୟ ବାକ୍ୟ ବୋଲି ତୁମକୁ ପଚାରୁଛି। କର୍ମବାଚ୍ୟ, ବୁଝିଲା? କର୍ମବାଚ୍ୟ କହିଲେ କ'ଣ ପିଲାମାନେ? ଯେଉଁଠି ତୁମର କର୍ମକୁ ଗୁରୁତ୍ୱ ଦିଆହେଉଥିବ। ବୁଝିଲା ତ? ପ୍ରଥମେ ଦେଖ ତୁମର ବାକ୍ୟ କ'ଣ କହୁଛି, ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା, ମୋତେ ସେଟାକୁ ଯିବାକୁ ପଡ଼ିବ, ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ, ଇଏ ତୁମର କାର୍ଯ୍ୟ ହେବା କଥା ପିଲାମାନେ, କାର୍ଯ୍ୟ ସମ୍ପାଦନ କର, ଆଉ ତୁମର କେଉଁଟି ନୁହେଁ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, ଯେଉଁଠିକି ତୁମର କାର୍ଯ୍ୟକୁ ବୁଝାଉଥିବ ତାକୁ ତୁମର କ'ଣ କୁହାଯାଏ? ଆମର କ'ଣ କହୁଛି ସେ ତୁମର କର୍ମବାଚ୍ୟ ବୋଲି କୁହାଯାଏ। ହେଲା ତ? ଦେଖ, ପ୍ରଥମେ ଯେଉଁ ରହିଲି ପିଲାମାନେ ଅପସନ୍ ଏ, ଇଏ ହେବ ତୁମର ସଠିକ୍ ଉତ୍ତର। କ'ଣ ପାଇଁ ହେବ? କ'ଣ ପାଇଁ ହେବ? ଦେଖ କହୁଛି, ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା। ଦେଖ, ବ୍ରାହ୍ମଣଙ୍କ ଦ୍ୱାରା ହେଲା, ବ୍ରାହ୍ମଣଙ୍କ ଦ୍ୱାରା କେଉଁ କାର୍ଯ୍ୟ ହେଉଛି ପିଲାମାନେ? ଦେଖ, ବେଦ ପାଠ। ଏଇ ବେଦ ପାଠ କ'ଣ ହେଉଛି ନା ଇଏ ତୁମର କର୍ମ ବା ଇଏ ତୁମର କ'ଣ କାର୍ଯ୍ୟ ହେଲା, ଇଏ ତୁମର କର୍ମ ବା କାର୍ଯ୍ୟ। ଆଉ ମୁଁ କହୁଛି ଯେଉଁଠି ତୁମର କର୍ମ ଅନୁସାରେ ତୁମର କ'ଣ ହେଇଥାଏ ପିଲାମାନେ କ୍ରିୟାପଦ ହେଇଥାଏ, ବା ଯେଉଁଠି ତୁମର କର୍ମ ପ୍ରଧାନ ହେଇଥାଏ, ତାକୁ ତୁମର କ'ଣ କୁହାଯାଏ ନା ତାକୁ ତୁମର କର୍ତ୍ତୃ ଆମର କ'ଣ କର୍ମବାଚ୍ୟ ବାକ୍ୟ ବୋଲି କୁହାଯାଏ। ବୁଝିଲା? ଯେହେତୁ ଦେଖ ବ୍ରାହ୍ମଣଙ୍କ ଦ୍ୱାରା ହେଲା, ଦ୍ୱାରା ଲାଗିଛି, ଆଉ ଦ୍ୱାରା କ'ଣ କରାହେଉଛି ନା ବେଦ ପାଠ କାର୍ଯ୍ୟ ସମ୍ପାଦନ କରାହେଉଛି। ଆଉ ଯେହେତୁ ଇଏ ତୁମର କର୍ମକୁ ବୁଝାଉଛି, ତେଣୁକରି ତୁମର କ'ଣ ହେଇଯିବ ପିଲାମାନେ? ତୁମର କର୍ମବାଚ୍ୟ ବାକ୍ୟ। ବାକି ତୁମେ ଜାଣିଥିବ ପିଲାମାନେ, ବାଚ୍ୟ ଯେଉଁ ରହିଥାଏ, ବାଚ୍ୟ ବାକ୍ୟରେ ଯେଉଁ ତୁମ ବାଚ୍ୟ ରହିଥାଏ, ୟାକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ ଥାଏ? ଗୋଟେ ଥାଏ ତୁମର ଦେଖ କର୍ତ୍ତୃବାଚ୍ୟ, ହେଲା, କର୍ତ୍ତୃବାଚ୍ୟ। ତବେ ତାପରେ ତୁମର କ'ଣ ଥିବ ପିଲାମାନେ? କର୍ମବାଚ୍ୟ, ହେଲା। ଆଉ ତୁମର ଶେଷରେ କ'ଣ ଥାଏ ପିଲାମାନେ? ଭାବବାଚ୍ୟ। ଶେଷରେ ତୁମର କ'ଣ ଥିବ ପିଲାମାନେ? ଭାବବାଚ୍ୟ। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଯାହାକୁ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ହେଲା, ଯାହାକୁ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ ବୋଲି ସେ ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ତ ପ୍ରଥମେ ବୁଝ କି ତୁମର ଯେଉଁ ଉପମା କହିଲେ କ'ଣ ପିଲାମାନେ? ଉପମା କହିଲେ କ'ଣ? ତୁଳନା। ହେଲା, ଉପମା କହିଲେ କ'ଣ ପିଲାମାନେ? ତୁଳନା। ଉପମା ୟାର ଅର୍ଥ କ'ଣ? ତୁଳନା କରିବା, ତୁଳନା କରିବା। ବୁଝିଲା ଏତିକି ଜିନିଷ? ଉପମା କହିଲେ କ'ଣ ପିଲାମାନେ? ତୁଳନା କରିବା। ତ ଏବେ ତୁମେ ଦେଖ ଇଏ କ'ଣ କହୁଛି, ଯାହାକୁ ଉପମା ଦିଆଯାଏ ବା ଯାହାକୁ ତୁଳନା କରାଯାଏ, ହେଲା, ଯାହାକୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ପିଲାମାନେ ଉପମାନ, ଉପମେୟ, ସାଧାରଣ ଧର୍ମବାଚକ ଶବ୍ଦ, କେଉଁଟି ନୁହେଁ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ ଟିକେ ଧ୍ୟାନ ସେ ବୁଝ କ'ଣ କହୁଛି, ଯାହାକୁ ତୁମେ ତୁଳନା କରୁଛ, ଯାହାକୁ ତୁମେ ତୁଳନା କରୁଛ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଉପମେୟ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବୁଝିଲା ତ? ଉପମାନ କାହାକୁ କୁହାଯାଏ ପିଲାମାନେ? ଏଇ ଉପମେୟକୁ ଯାହା ସହିତ ତୁଳନା କରାଯାଏ, ହେଲା, ଯାହା ସହିତ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ? ତାପରେ ଦେଖ ପିଲାମାନେ ସାଧାରଣ ଧର୍ମ। ଦେଖ ଉପମେୟ ଆଉ ଉପମାନକୁ ଯେଉଁ ତୁମେ କିଛି ବି ମନେ କର ପିଲାମାନେ, ତୁମେ ଦୁଇଟା ଜିନିଷକୁ ତୁଳନା କରୁଛ, ତ ତାଙ୍କ ମଧ୍ୟରେ ଯେଉଁ ତୁମର ସାମଞ୍ଜସ୍ୟ ରହିଥାଏ, ବୁଝିହେଉଛି ନା ନାହିଁ? କିଛି ଦେଖ ତାଙ୍କ ମଧ୍ୟରେ କ'ଣ ଥାଏ? ଏକ ସମାନତା ଗୁଣ ରହିଥାଏ, ଆଉ ସେ ଗୁଣକୁ ନେଇକି ତାକୁ ତୁମେ କ'ଣ କରିଥାଅ ନା ସମାନ କରିଥାଅ। ତ ସେଇ ତୁମର ଗୁଣ ଥାଏ ପିଲାମାନେ, ତାକୁ ତୁମର କ'ଣ କୁହାଯାଏ? ସାଧାରଣ ଧର୍ମବାଚକ ଶବ୍ଦ ବୋଲି କୁହାଯାଏ। ହେଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବାହାର ସୌନ୍ଦର୍ଯ୍ୟ ଭିତର ଫମ୍ପା, ଏହାର ଅର୍ଥଯୁକ୍ତ ଲୋକବାଣୀଟି ଚିହ୍ନ। ହେଲା, ବାହାର ସୁନ୍ଦର ଭିତର ଫମ୍ପା, ଏହାର ଉପଯୁକ୍ତ ଲୋକବାଣୀଟିକୁ ଚିହ୍ନାଅ ବୋଲି କହୁଛି। ଆଉ ଇଏ ତୁମର ବହୁତ ସହଜ ଅଛି। ତୁମର ଦେଖ ଅପସନ୍ କ'ଣ କହୁଛି, ଘର ଡିଙ୍କି କୁମ୍ଭୀର, ଆଖୁ କିଆରୀରେ ପଶିବା, ବାହାର ଚିକଣ ଭିତର ଫମ୍ପା, ଦେଶକେ ଫାଙ୍କ ନଈକେ ବାଙ୍କ। ହେଲା, ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ସେ ତୁମର ଦେଖ ମାନେ ଆମ ପ୍ରଶ୍ନ ହିସାବରେ ତୁମର ଉତ୍ତର ବି ଦେଇଦେଇଛି। ତ ଇଏ ତୁମର ମାନେ ତୁମ ପାଇଁ ପିଲାମାନେ ଇଏ ତୁମର କଠିନ ହେବ ନାହିଁ, ଆରାମସେ ତୁମେ ଉତ୍ତର ଦେଇଦେବ। ଏହାର ସଠିକ୍ ଉତ୍ତର କ'ଣ ହେବ? ବାହାର ସୌନ୍ଦର୍ଯ୍ୟ ହେଲା ବା ବାହାର ସରି ବାହାର ଚିକଣ ଭିତର ଫମ୍ପା।
ବୁଝିଲେ? ୟାର ଅର୍ଥ କ'ଣ ପିଲାମାନେ? ବାହାର ସୌନ୍ଦର୍ଯ୍ୟ ଭିତର ଫମ୍ପା, ବୁଝିଲା? ବାହାରୁ ସେ ତୁମର କ'ଣ ମାନେ ସୁନ୍ଦର ଦେଖାଯାଉଥିବ, କିନ୍ତୁ ଭିତରକୁ ଗଲାବେଳେ ସେ ତୁମର କିଛି ବି ନଥିବ, ହେଲା। ତ ସେଇ ପ୍ରକାର ଜିନିଷକୁ ତୁମର କୁହାଯାଉଛି ବାହାର ଚିକଣ ଭିତର ଫମ୍ପା ବୋଲି କୁହାଯାଉଛି। ବାକି ତୁମର ରହିଲା ପିଲାମାନେ ଦେଖ, ଘର ଢିଙ୍କି କୁମ୍ଭୀର, ହେଲା। ଘର ଢିଙ୍କି କୁମ୍ଭୀର, ଆଉ ୟାର ଅର୍ଥ କ'ଣ ପିଲାମାନେ? ନିଜ ଲୋକ ବା ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ବା ଶତ୍ରୁ ହେବା, ହେଲା। ତାପରେ ଦେଖ, ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା, ୟାର ଅର୍ଥ କ'ଣ ହେଇଥାଏ ପିଲାମାନେ? ଯେ ଲକ୍ଷ୍ୟ ସ୍ଥିର କରି ନ ପାରିବା, ତୁମର କ'ଣ କରିବାର ଅଛି, ବୁଝିଲା, ସେ ଲକ୍ଷ୍ୟକୁ ତୁମେ ସ୍ଥିର କରି ନ ପାରିବା, ତ ତାକୁ ତୁମର କ'ଣ କୁହାଯାଏ? ଦେଖ, ଆଖୁ କିଆରିରେ ପଶିବା ବୋଲି କୁହାଯାଏ, ବୁଝିଲା? ତାପରେ ତୁମର ରହିଲା ପିଲାମାନେ ଦେଖ, ଦେଶ କେ ଫାଙ୍କ ନଈ କେ ବାଙ୍କ, ହେଲା। ତ ଇଏ ତୁମ ପାଇଁ ଗୋଟେ ହୋମୱାର୍କ ରହିବ ପିଲାମାନେ। ୟାର ଉତ୍ତର କ'ଣ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ହେଲା। ନଈ ଆମର କ'ଣ କହୁଛି? ଦେଶ କେ ଫାଙ୍କ ନଈ କେ ବାଙ୍କ, ହେଲା। ତ ୟାର ତୁମର ଅର୍ଥ କ'ଣ ହେବ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ବାକ୍ୟ? କେଉଁଟି ବିସ୍ମୟ ସୂଚକ ବାକ୍ୟ ବୋଲି ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି, ବିସ୍ମୟ ସୂଚକ, ହେଲା। ଅପସନ୍ ଏ ଦେଖ, ତୁମେ କ'ଣ ଏଇ କାମ କରିପାରିବ? ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଆଜି କି ଟାଣ ଖରା, ମୋତେ ଟଙ୍କାଟିଏ ଦିଅ ବାବୁ, ହେଲା। ଇଏ ଦେଖ ତୁମର ପିଲାମାନେ ଲାଗୁଥିବ ତୁମକୁ ସହଜ, କିନ୍ତୁ ଦେଖ ଏଇ ଲେଭେଲରୁ ହିଁ ତୁମର ଆସିଥାଏ, ବୁଝୁଛ ନା ନାଇଁ? ଦେଖ ଗୋଟେ ଗୋଟେ ତୁମର ଦେଖ ସବୁ କୋଶ୍ଚିନ୍କୁ ସେ ଦେଖ ସେମିତି ପକାଏ ନାହିଁ, ହେଲା। କିଛି କିଛି କୋଶ୍ଚିନ୍ ଥାଏ ଯେଉଁଟାକି ତୁମର ଲୋ ଲେଭେଲରେ ରହିଥିବ, ଆଉ କିଛି କିଛି କୋଶ୍ଚିନ୍ ଥାଏ ପିଲାମାନେ ଆମର କ'ଣ ମାନେ ମଧ୍ୟମ ଧରଣର ଥାଇଥାଏ, ବୁଝିଲା? ମାନେ ବେଶୀ କଠିନ ନଥାଏ କି ବେଶୀ ସେ ତୁମର ସରଳ ନଥାଏ। ଆଉ ଦେଖ ପିଲାମାନେ, ଯେଉଁଟା ତୁମର ସରଳ ଥାଏ ସେଇ କ୍ଷେତ୍ରରେ ତୁମେ କ'ଣ କରିଥାଅ? ଭୁଲ କରିଥାଅ, ବୁଝୁଛ ନା ନାଇଁ? ତେଣୁ ଦେଖ ଏଇସବୁ ଜିନିଷକୁ ତୁମେ ଦେଖି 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 ଯାଉଥାଅ, କାରଣ ଦେଖ ସବୁ ପ୍ରକାର କୋଶ୍ଚିନ୍ ତୁମକୁ ମିଶେଇ ମିଶେଇ ପଚାରିବ, ହେଲା। ତ ଇଏ ତୁମର କ'ଣ କହୁଛି ଦେଖ, ବିସ୍ମୟ ସୂଚକ ବାକ୍ୟ କହୁଛି। ଆଉ ବିସ୍ମୟ ସୂଚକ ବାକ୍ୟ ଆସିଲା ପିଲାମାନେ, ତ ତୁମେ ମନେ ରଖିଥିବା କଥା କି ତାର ଯେଉଁ ସିମ୍ବଲ ହେଲା, ତାର ଯେଉଁ ଚିହ୍ନ ରହିଥାଏ। ଆଉ ବିସ୍ମୟ ସୂଚକ ଚିହ୍ନ ତୁମର କ'ଣ ଥାଏ ଦେଖ, ଗୋଟେ ତୁମର ଏମିତି ଗାର ଥିବ, ତାପରେ ତୁମର କ'ଣ ଥିବ? ଗୋଟେ ଡଟ୍ ଥିବ, ହେଲା। ତ ଏଇ ପ୍ରକାର ଯେଉଁଠି ତୁମର ଚିହ୍ନ ଥାଏ ତାକୁ ତୁମର କ'ଣ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ବା ତୁମେ କହିପାର କି ଯେଉଁ ବାକ୍ୟରେ ହେଲା ବିସ୍ମୟ ଭାବ ପ୍ରକାଶ ପାଇଥାଏ ତାକୁ ତୁମର କ'ଣ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ସି, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ହେଲା। ତାପରେ ତୁମର ଦେଖ କହୁଛି, ତୁମେ ଏଇ କାମ କ'ଣ କରିପାରିବ? ଇଏ ତୁମର କ'ଣ କହୁଛି ପିଲାମାନେ? ଆମର ପ୍ରଶ୍ନ ସୂଚକ, ହେଲା। ତ ଇଏ ତୁମର କ'ଣ ଆସିଲା? ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଦେଖ, ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଇଏ ତୁମର କ'ଣ ଆଦେଶ ଦେଉଛ ତୁମେ, ହେଲା, କି ନିଅ ଏଇ ଚିଠିଟି ଡାକ ବାକ୍ସରେ ପକାଇ ଦିଅ। ତ ଇଏ ତୁମର କ'ଣ ହେବ? ଆଦେଶାତ୍ମକ ବାକ୍ୟ। ତାପରେ ଦେଖ ତୁମର ମୋତେ ଟଙ୍କାଟିଏ ଦିଅ ବାବୁ ନା, ମୋତେ ଟଙ୍କାଟିଏ ଦିଅ ବାବୁ। ତ ଏଠି ତୁମେ କ'ଣ କରୁଛ ପିଲାମାନେ? ଅନୁରୋଧ କରୁଛ କି ମୋତେ ଟଙ୍କାଟିଏ ଦିଅ ବାବୁ। ତୁମେ କ'ଣ କରୁଛ? ଅନୁରୋଧ କରୁଛ। ତ ଇଏ ତୁମର କ'ଣ ଯିବ ପିଲାମାନେ? ଅନୁରୋଧ ସୂଚକ ବାକ୍ୟ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ ଏକ ପଦରେ ପ୍ରକାଶ କର। ଯିଏ ତୁମର ଉତ୍ତମ ପ୍ରତିଷ୍ଠା ଲାଭ କରେ ତାକୁ ଏକ ପଦରେ ପ୍ରକାଶ କର ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ ପିଲାମାନେ ଦେଇଛି, ଅପସନ୍ ଏ ଉତ୍ତମ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠିତ, ଆଉ ତୁମର ଦେଇଛି ତ କ'ଣ ସୁପ୍ରତିଷ୍ଠିତ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ୟାର ତୁମର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ହେଲା ବି, ଲବ୍ଧ ପ୍ରତିଷ୍ଠ ହେବ ତୁମର ସଠିକ ଉତ୍ତର, ହେଲା। ଯିଏ ତୁମର ପ୍ରତିଷ୍ଠା ଲାଭ କରୁଛି ତାକୁ ତୁମର କ'ଣ କୁହାଯାଏ? ଲବ୍ଧ ପ୍ରତିଷ୍ଠ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ, ଉକ୍ତ ବାକ୍ୟର ବିଶ୍ଳେଷଣ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ତ ଯେଉଁ ତୁମର ଦେଇଛି ପିଲାମାନେ ଦେଖ, ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଯାଏ, ଏଇ ଯେଉଁ ତୁମର ବାକ୍ୟ ଦେଲା, ଏ ତୁମର କେଉଁ ପ୍ରକାରର ତୁମକୁ ବାକ୍ୟ ବୋଲି ପଚାରୁଛି। ଅପସନ୍ ଦେଖ ଏ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ଏହାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ହେଲା, ସଠିକ ଉତ୍ତର କ'ଣ ହେବ ଦେଖ, ଅପସନ୍ ହେଲା ସି, ଯୌଗିକ ବାକ୍ୟ ହେବ ତୁମର ସଠିକ ଉତ୍ତର। ପ୍ରଥମେ ଦେଖ ବାକ୍ୟ କାହାକୁ କୁହାଯାଏ, ବୁଝିଲା? ବାକ୍ୟର ତୁମ ଯେଉଁ କହିଲା ପିଲାମାନେ, ବାକ୍ୟର ଡେଫିନେସନ୍ କ'ଣ ଥାଏ? ବାକ୍ୟ କାହାକୁ କୁହାଯାଏ? ମନେ ରଖିଥିବ ପିଲାମାନେ, ଯେଉଁଠି ତୁମର ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିଥାଏ ତାକୁ ତୁମର କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ, ବୁଝିଲା? ଆଉ ବାକ୍ୟକୁ ଦେଖ, ତାକୁ ଗଠନ ଦୃଷ୍ଟିରୁ ତାକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ ବିଭକ୍ତ କରାଯାଇଥାଏ। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ ଥିବ? ସରଳ ବାକ୍ୟ, ଜଟିଳ ବାକ୍ୟ, ଆଉ ତୁମର କ'ଣ ଥିବ ପିଲାମାନେ? ଯୌଗିକ ବାକ୍ୟ। ଏମିତି ରୂପରେ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ। ମିଶ୍ର ବାକ୍ୟକୁ ଦେଖ ତୁମର ଗ୍ରହଣ କରାଯାଏ ନାହିଁ। କାରଣ କ'ଣ ନା ପିଲାମାନେ ଦେଖ, ସରଳ ବାକ୍ୟ ମାନେ କ'ଣ? ଯେଉଁଠିକି ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଆମର ଜଟିଳ ବାକ୍ୟ ମାନେ ଯେଉଁଠି ତୁମର ତତୋଧିକ ଖଣ୍ଡ ବାକ୍ୟ ରହିଥିବ, ହେଲା। ସେମିତି ତୁମର ଦେଖ ଯୌଗିକ ବାକ୍ୟ ମାନେ ଯେଉଁଠି ତୁମର ଏକାଧିକ ସରଳ ବାକ୍ୟ ମିଶିକି ରହିଥିବ ବା ଯେଉଁ ବାକ୍ୟରେ ତୁମର କ'ଣ ଥିବ ନା ସଂଯୋଜକ ଅବ୍ୟୟ ପଦ ରହିଥିବ, ବୁଝିଲା? ତ ତାକୁ ତୁମର କ'ଣ କୁହାଯାଏ? ଯୌଗିକ ବାକ୍ୟ ବୋଲି କୁହାଯାଏ। ଯେମିତିକି ତୁମେ ଦେଖିପାରୁଥିବ ଦେଖ ଓ ହେଲା, ଇଏ ତୁମର କ'ଣ ପିଲାମାନେ? ସଂଯୋଜକ ଅବ୍ୟୟ ପଦ। ତା ସହିତ ଦେଖ ପୃଥିବୀ ସହଜରେ ତାତିଯାଏ, ଇଏ ଗୋଟେ ତୁମର ଆସିଗଲା କ'ଣ ସମାପିକା କ୍ରିୟା। ଆଉ ସହଜରେ ଶୀତଳ ହୋଇଯାଏ, ଇଏ ବି ତୁମର ଗୋଟେ କ'ଣ ଆସିଗଲା ପିଲାମାନେ? ସମାପିକା କ୍ରିୟା। ଆଉ ଯେଉଁଠି ତୁମର ଏକାଧିକ ସମାପିକା କ୍ରିୟା ରହିଥାଏ ବା ଯେଉଁଠି ତୁମର ଏକାଧିକ ସରଳ ବାକ୍ୟ ଯୋଗ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? ଯୌଗିକ ବାକ୍ୟ ବୋଲି କୁହାଯାଏ। କିନ୍ତୁ ଦେଖ ମିଶ୍ର ବାକ୍ୟ, ମିଶ୍ର ବାକ୍ୟ କାହାକୁ କୁହାଯାଏ? ଦେଖ ମିଶ୍ର ବାକ୍ୟର ତାର ଯେଉଁ ଡେଫିନେସନ୍ ଥାଏ, ଇଏ ତୁମକୁ ଡେଫିନେସନ୍ ପଚାରିଥାଏ, ହେଲା। ଏହା ତୁମ ଡେଫିନେସନ୍ ହେଉଛି ପିଲାମାନେ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ତୁମର କ'ଣ କୁହାଯାଏ ନା ଆମର ମିଶ୍ର ବାକ୍ୟ ବୋଲି କୁହାଯାଏ। ବୁଝିଲା? ଦେଖ, ମିଶ୍ର ବାକ୍ୟର ତୁମେ ଯେକୌଣସି ପ୍ରକାର ବାକ୍ୟକୁ ଆଣିକି ମିଶାଇ ଦେବ, ତ ସିଏ ତୁମର କ'ଣ ହେଇଗଲା? ମିଶ୍ର ବାକ୍ୟ। ତ ତୁମେ ଗୋଟେ ଜିନିଷ ଅନୁମାନ କରୁଥିବ, ଦେଖ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ୟାର ତୁମର କ'ଣ ନିର୍ଦ୍ଦିଷ୍ଟ ରୂପରେ ଏକ ଏକ ବିଶେଷତ୍ୱ ରହିଛି। କିନ୍ତୁ ଦେଖ, ତୁମର ଯେଉଁ ମିଶ୍ର ବାକ୍ୟର କୌଣସି ପ୍ରକାର ବିଶେଷତ୍ୱ ନାହିଁ। ସେଠି ତୁମେ ଯାହା ମିଶାଇ ଦେବ, ସେ ତୁମର ସେଇଟା ହିଁ ହେଇଯିବ। ବୁଝିଲା ଏତିକି ଜିନିଷ? ତେଣୁ କି ୟାକୁ ଦେଖ ତୁମର ଗ୍ରହଣ କରାଯାଏ ନାହିଁ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶିକ୍ଷକ ଗୋପାଳକୁ ପଚାରିଲେ ତୁମକୁ କେତେ ବର୍ଷ, ବାକ୍ୟର ସଠିକ ପରୋକ୍ଷ ଉକ୍ତି ନିର୍ଣ୍ଣୟ କର। ହେଲା, ଏହାର ତୁମର ପରୋକ୍ଷ ଉକ୍ତି କ'ଣ ହେବ? ଅପସନ୍ ଦେଖ, ଏ କହୁଛି ଶିକ୍ଷକ ଗୋପାଳର ବୟସ କଥା କହିଲେ, ଗୋପାଳର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ, ବୟସ ସରି ଗୋପାଳ ବୟସ କଥା ଶିକ୍ଷକ ପଚାରିଲେ, ଶିକ୍ଷକ କହିଲେ ଗୋପାଳର ବୟସ କେତେ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ସେ କ'ଣ କହୁଛି? ପରୋକ୍ଷ ଉକ୍ତି। ପିଲାମାନେ ଦେଖ, ଉକ୍ତି ତୁମର ଦୁଇ ପ୍ରକାର ଥାଏ। ଗୋଟେ ତୁମର କ'ଣ ଥାଏ? ପ୍ରତ୍ୟକ୍ଷ ଉକ୍ତି। ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତି ମାନେ କ'ଣ? ଯେଉଁଟା ତୁମେ ନିଜେ କହୁଛ, ବୁଝିଲା? ତ ତାକୁ ତୁମର କ'ଣ କୁହାଯାଏ? ପ୍ରତ୍ୟକ୍ଷ ଉକ୍ତି ବୋଲି କୁହାଯାଏ। କିନ୍ତୁ ଯେଉଁଟା ତୁମ ନିଜର କଥାକୁ ଭାବ ପରିବର୍ତ୍ତନ ନ କରି ସେଇ ସମାନ କଥାକୁ କ'ଣ କରିଥିବ, ଅନ୍ୟ ଦ୍ୱାରା ଯଦି ବୋଲାଉଛ, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ପରୋକ୍ଷ ଉକ୍ତି ବୋଲି କୁହାଯାଏ। ତ ଯେତେବେଳେ ତୁମେ ଦେଖ, ଇଏ ତୁମର କ'ଣ କହୁଛି? ଶିକ୍ଷକ ଗୋପାଳକୁ ପଚାରୁଛନ୍ତି କି ତୁମକୁ କେତେ ବର୍ଷ, ଇଏ ତୁମର ଶିକ୍ଷକ କହୁଛନ୍ତି। ତ ତୁମେ ଯେତେବେଳେ କହିବ ଅନ୍ୟ ଜଣକୁ, ତ ତୁମେ କ'ଣ କହିବ ପିଲାମାନେ? ଯେ ଗୋପାଳର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ ବୋଲି ତୁମେ କହିବ ନା ନାହିଁ? ତେଣୁ ତୁମର ରହିଲା ପିଲାମାନେ ଅପସନ୍ ବି। ଅପସନ୍ ବି ହେବ ତୁମର ସଠିକ ଉତ୍ତର। ହେଲା, ଇଏ ତୁମର ହେଉଛି କ'ଣ? ପରୋକ୍ଷ ଉକ୍ତି। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ବା ହେଲା, ଏହା କେଉଁ ଶବ୍ଦ ନିର୍ଣ୍ଣୟ କର। ବା ଇଏ ତୁମର କେଉଁ ପ୍ରକାରର ଶବ୍ଦ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ ଦେଇଛି ପିଲାମାନେ ତତ୍ସମ, ତଦ୍ଭବ, ଦେଶଜ, ଆଉ ତୁମର କ'ଣ ଦେଇଛି? ବୈଦେଶିକ। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ? ସେ କ'ଣ କହୁଛି? ବା। ତ ମନେ ରଖିଥିବ ପିଲାମାନେ, ଇଏ ତୁମର କେଉଁ ପ୍ରକାର ଶବ୍ଦ? ଇଏ ହେଉଛି ତୁମର ତଦ୍ଭବ ଶବ୍ଦ। ୟାର ତୁମର ତତ୍ସମ ରୂପ କ'ଣ ଥାଏ? ବାତ୍ୟା। ହେଲା, ଏ ତୁମର କ'ଣ ଥାଏ ପିଲାମାନେ? ବାତ୍ୟା। ଆଉ ବାତ୍ୟାରୁ ସେ ତୁମର କ'ଣ ହେଇଛି? ବା। ବୁଝିଲା? ବାତ୍ୟାରୁ ସେ ତୁମର କ'ଣ ହେଇଛି? ବା। ଏତିକି ଜିନିଷ ବୁଝିଗଲା। ହେଲା, ତ ତତ୍ସମ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ତୁମର କ'ଣ ଥାଏ ପିଲାମାନେ, ସଂସ୍କୃତ ସହିତ ସମାନ ରହିଥାଏ, ତାକୁ ତୁମର କ'ଣ କୁହାଯାଏ? ତତ୍ସମ ଶବ୍ଦ ବୋଲି କୁହାଯାଏ। ଆଉ ଯେଉଁ ଶବ୍ଦ ଗୁଡ଼ିକ ଆମର ସଂସ୍କୃତ ଶବ୍ଦରୁ ସାମାନ୍ୟ ପରିବର୍ତ୍ତନ ହେଇକି ସୃଷ୍ଟି ହେଇଥାନ୍ତି, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ତଦ୍ଭବ ଶବ୍ଦ ବୋଲି କୁହାଯାଏ। ବୁଝିଲା? ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଏତିକି ଜିନିଷ ବୁଝିହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ପିଲାଟି ବୁଦ୍ଧିମାନ ଅଟେ ବାକ୍ୟଟିର ବିଧେୟ ଚିହ୍ନ। ପିଲାଟି ବୁଦ୍ଧିମାନ ଅଟେ ବାକ୍ୟଟିର ବିଧେୟ ଚିହ୍ନ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ପିଲାମାନେ ମନେ ରଖିଥିବ, ବାକ୍ୟରେ ତୁମର ଦେଖ ଦୁଇଟି ଅଂଶ ରହିଥାଏ। ଗୋଟେ ତୁମର କ'ଣ ଥାଏ? ଉଦ୍ଦେଶ୍ୟ ପଦ। ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ବିଧେୟ ପଦ। ତ ଉଦ୍ଦେଶ୍ୟ ପଦ କାହାକୁ କୁହାଯାଏ? କର୍ତ୍ତା ପଦକୁ ତୁମର କ'ଣ କୁହାଯାଏ ପିଲାମାନେ? ଉଦ୍ଦେଶ୍ୟ ପଦ ବୋଲି କୁହାଯାଏ। ମନେ ରଖିଥିବ, କର୍ତ୍ତା ପଦ ଯିଏ ତାକୁ ତୁମର କ'ଣ କୁହାଯାଏ? ଉଦ୍ଦେଶ୍ୟ ପଦ ବୋଲି କୁହାଯାଏ। ତାପରେ ତୁମର ଯେଉଁ ଆସିଲା ଦେଖ ବିଧେୟ ପଦ। ତ ବିଧେୟ ପଦ କାହାକୁ କୁହାଯିବ? ଦେଖ, କର୍ତ୍ତା ପଦ ଉଦ୍ଦେଶ୍ୟରେ ଯାହା କୁହାଯାଇଥାଏ ତାକୁ ତୁମର କ'ଣ କୁହାଯାଏ? ବିଧେୟ ପଦ ବୋଲି କୁହାଯାଏ। ବୁଝିଲା? ତ ପ୍ରଥମେ ଦେଖ କି ତୁମର କର୍ତ୍ତା ପଦ କିଏ? ତ ପିଲାମାନେ କାହା ବିଷୟରେ କୁହାଯାଉଛି? ପିଲାଟି ବିଷୟରେ କୁହାଯାଉଛି। ତ ଇଏ ତୁମର କ'ଣ ଆସିଲା ପିଲାମାନେ? ଉଦ୍ଦେଶ୍ୟ ପଦ। ହେଲା, ଇଏ ତୁମର କ'ଣ ଆସିଗଲା? ଇଏ ତୁମର ଆସିଗଲା ଉଦ୍ଦେଶ୍ୟ ପଦ। ବୁଝିଲା? ଆଚ୍ଛା, ତାପରେ ମୁଁ କ'ଣ କହୁଛି ଦେଖ, ତା ବିଷୟରେ କ'ଣ କୁହାଯାଉଛି ପିଲାମାନେ? ହେଲା, ଆମର ପିଲା ବିଷୟରେ କ'ଣ କୁହାଯାଉଛି ଯେ ସେ ବୁଦ୍ଧିମାନ ବୋଲି କୁହାଯାଉଛି। ତ ଆମର ଉଦ୍ଦେଶ୍ୟ ପଦ ଉଦ୍ଦେଶ୍ୟରେ ଯାହା କୁହାଯାଇଥାଏ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବିଧେୟ ପଦ ବୋଲି କୁହାଯାଏ। ତ ଇଏ ତୁମର କ'ଣ ଆସିଗଲା ପିଲାମାନେ? ଇଏ ହେଉଛି ତୁମର ବିଧେୟ ପଦ। ହେଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପୋଲିସ ଚୋରକୁ ଗୋଡ଼ାଇଲା ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟା? ପୋଲିସ ଚୋରକୁ ଗୋଡ଼ାଇଲା, ତ ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟା ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ତ ତୁମର ଦେଖ ଅପସନ୍ ଦେଇଛି ପିଲାମାନେ ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ? ବୁଝିଲା? ତ ଟିକେ ପିଲାମାନେ ଚିନ୍ତା କର କି ତୁମର କ'ଣ ହେଇପାରେ, ହେଲା, କ'ଣ ହେବାର ସମ୍ଭାବନା ରହିଛି। ଯେମିତିକି ପିଲାମାନେ କହିବେ ଦେଖ ଗୋଡ଼ାଇଲା, ହେଲା, ଇଏ ତୁମର କ'ଣ କହୁଛି? ଗୋଡ଼ାଇଲା, ଇଏ ତୁମର କେଉଁ ପ୍ରକାରର କ୍ରିୟା ହେଇପାରେ? ତ ପିଲାମାନେ ମନେ ରଖିଥିବ, ୟାର ତୁମର ସଠିକ ଉତ୍ତର କ'ଣ ହେବ ନା ଅପସନ୍ ରହିଲା ଡି, ନାମଧାତୁ କ୍ରିୟା ହେବ ତୁମର ସଠିକ ଉତ୍ତର। କ'ଣ ପାଇଁ? ଦେଖ, ନାମଧାତୁ କ୍ରିୟା କାହାକୁ କୁହାଯାଏ ପିଲାମାନେ? କି ଯେଉଁ କ୍ରିୟାପଦ ଗୁଡ଼ିକ ହେଲା ବିଶେଷ୍ୟ ଓ ବିଶେଷଣ, ଯେଉଁ କ୍ରିୟାପଦ ଗୁଡ଼ିକ ବିଶେଷ୍ୟ ଓ ବିଶେଷଣ ପଦର ମୂଳ ଅଂଶକୁ ନେଇକି ସୃଷ୍ଟି ହେଇଥାଏ, ହେଲା, ମୂଳ ଅଂଶକୁ ନେଇକି ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ନାମଧାତୁ କ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ତୁମର ନାମଧାତୁ କ୍ରିୟା ବୋଲି କୁହାଯାଏ। ଏତିକି ଜିନିଷ ବୁଝିହେଲା? ହେଲା, ତାପରେ ଦେଖ କ'ଣ କହୁଛି ପିଲାମାନେ, ଯେଉଁ ତୁମର ଗୋଡ଼ାଇଲା, ଏଇ ଯେଉଁ ତୁମର ଗୋଡ଼ାଇଲା କ୍ରିୟାପଦ ରହିଛି, ଏ ତୁମର କେଉଁଠୁ ସୃଷ୍ଟି ହେଇଛି? ଦେଖ, ଇଏ ତୁମର କେଉଁଠୁ ସୃଷ୍ଟି ହେଇଛି? ଦେଖ, ଗୋଡ଼ରୁ ସୃଷ୍ଟି ହେଇଛି, ଗୋଡ଼। ଆଉ ଗୋଡ଼ରୁ ସିଏ ତୁମର କ'ଣ ହେଇଛି ପିଲାମାନେ? ଗୋଡ଼ାଇଲା ହେଇଛି। ତ ତୁମର ଯେଉଁ ରହିଲା ଗୋଡ଼, ଇଏ ତୁମର ଗୋଟେ କ'ଣ ଅଂଶର ନାମକୁ ବୁଝାଉଛି। ତେଣୁ କିଏ ତୁମର କ'ଣ ଆସିଲା ପିଲାମାନେ? ବିଶେଷ୍ୟ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ହେଲା, ଆଉ ଯେହେତୁ ତୁମର ବିଶେଷ୍ୟ ପଦର ମୂଳକୁ ନେଇକି ସୃଷ୍ଟି ହେଇଛି, ତେଣୁ କି ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ ତୁମର ସଠିକ ଉତ୍ତର, ନାମଧାତୁ କ୍ରିୟା। ଯେମିତିକି ମୁଁ କହିବି ପିଲାମାନେ ହାତ, ହାତରୁ ହାତେଇବା ମୁଣ୍ଡରୁ ମୁଣ୍ଡେଇବା, ଆଖିରୁ ଆଖେଇବା, ଦାନ୍ତରୁ ଦାନ୍ତେଇବା, ପେଟରୁ ପେଟେଇବା, ଏସବୁ କ'ଣ ଗୋଟେ ଗୋଟେ ତୁମର ଆମର ବିଶେଷ ପଦରୁ ସୃଷ୍ଟି ହେଉଛି। ତେଣୁ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ତାକୁ ତୁମର କୁହାଯାଏ ନାମଧାତୁ କ୍ରିୟା ବୋଲି କୁହାଯାଏ। ବୁଝିଲା କି ଜିନିଷ? ବାକି ତୁମେ ଜାଣିଥିବ ପିଲାମାନେ, ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା ଯେଉଁ କ୍ରିୟାପଦ ତୁମର ଗୋଟିଏ ପଦରେ ସୃଷ୍ଟି ହେଇଥାଏ। ଯେମିତିକି ମୁଁ କହିବି ପିଲାମାନେ, ଦେଖିବା ବା ଦେଖ। ଦେଖ, ଇଏ ତୁମର କ'ଣ ଆମର ଗୋଟିଏ ପଦରେ ସୃଷ୍ଟି ହେଇଛି, ତ ଇଏ ତୁମର ହେଲା ଅମିଶ୍ର କ୍ରିୟା। ଆଉ ଦେଖ, ମିଶ୍ର କ୍ରିୟା ଯେଉଁଠି ତୁମର ଏକାଧିକ ପଦ, ଯେମିତିକି ମୁଁ କହିବି ଦର୍ଶନ କର। ଦର୍ଶନ କର, ଦେଖ, ଦର୍ଶନ ଗୋଟେ ପଦ, କର ଗୋଟେ ପଦ। ଆଉ ଯେଉଁଠି ତୁମର ଏକାଧିକ ପଦକୁ ନେଇକି ସୃଷ୍ଟି ହେଉଛି, ତାକୁ ତୁମର କ'ଣ କୁହାଯାଉଛି? ମିଶ୍ର କ୍ରିୟା ବୋଲି କୁହାଯାଉଛି। ବାକି ତୁମେ ଜାଣିଥିବ ପ୍ରେରଣାର୍ଥକ କ୍ରିୟା, ଯେଉଁ କ୍ରିୟାପଦର ମୂଳ ଧାତୁରେ ହେଲା, ମୂଳ ଧାତୁରେ ତୁମର କ'ଣ ହେଇଥାଏ ପିଲାମାନେ? ଆ ପ୍ରତ୍ୟୟ ଯୋଗ ହେଇଥାଏ। କ'ଣ ହେଇଥିବ? ଆ ପ୍ରତ୍ୟୟ ଯୋଗ ହେଇଥିବ। ଆ ପ୍ରତ୍ୟୟ ଯୋଗ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ? ଆମର ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଏ। ବା ତାକୁ ତୁମ ଅନ୍ୟ ଅର୍ଥରେ କହିପାର, କର୍ତ୍ତା କାର୍ଯ୍ୟକୁ ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଲେ ଯେଉଁ ତୁମର କ୍ରିୟାପଦର ବ୍ୟବହାର କରାଯାଏ, ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଏ। ଯେମିତିକି ମୁଁ କହିବି ପିଲାମାନେ, ଦେଖ, ପଠାଇଲେ ହେଲା। ମୁଁ କ'ଣ କହିବି? ପଠାଇଲେ। ପଠାଇଲେ, ତ ଏହାର ତୁମର ମୂଳ କ୍ରିୟାପଦ କିଏ? ପଠ। ଏହାର ମୂଳ କ୍ରିୟାପଦ କିଏ? ପଠ ହେଲା। ଆଉ ପଠରେ ତୁମର ଇଏ ତୁମର କେମିତି ସୃଷ୍ଟି ହେଇଛି ପିଲାମାନେ ଦେଖ, ପଠ ଯୁକ୍ତ ଅ, ପଠ ଯୁକ୍ତ ଅ, ତ ଏ ତୁମର କ'ଣ ଅଛି? ପଠ ହେଉଛି। ବୁଝିଗଲା? ଯେମିତିକି ମୁଁ କହିବି ଦେଖ, ପଠାଇଲେ ମାନେ ଏଠି ତୁମର କ'ଣ ପିଲାମାନେ? ଆ ପ୍ରତ୍ୟୟ ଲାଗିଯିବ, ମାନେ ପଠରେ ଆ ପ୍ରତ୍ୟୟ ଲାଗି ସେ ତୁମର ପଠା, ଆଉ ଇଲେ ତୁମର ଆସିଗଲା କ'ଣ ପିଲାମାନେ? କ୍ରିୟା ବିଭକ୍ତି ହେଲା। ତ ମୁଁ କ'ଣ କହିଲି? ମୂଳ ଧାତୁରେ ତୁମର ଯଦି ଆ ପ୍ରତ୍ୟୟ ଯୋଗ ହେଇଗଲା, ତ ତାକୁ ତୁମେ କ'ଣ କହିବ ପିଲାମାନେ? ପ୍ରେରଣାର୍ଥକ କ୍ରିୟା ବୋଲି କହିବ। କିନ୍ତୁ ଏଇ କ୍ଷେତ୍ରରେ ବି ପିଲାମାନେ ଦେଖ, ସେମିତି ହେଇଛି, କିନ୍ତୁ ଇଏ ତୁମର କ'ଣ ଗୋଟେ ବିଶେଷ୍ୟ ପଦରୁ ସୃଷ୍ଟି ହେଇଛି, ତେଣୁକରି ୟାକୁ ମୁଁ କ'ଣ କହୁଛି? ନାମଧାତୁ କ୍ରିୟା ବୋଲି କହୁଛି। ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ମଧ୍ୟମ ନାରାୟଣ ପ୍ରୟୋଗ କରିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ମଧ୍ୟମ ନାରାୟଣ ପ୍ରୟୋଗ କରିବା ରୂଢ଼ିର ଅର୍ଥ କ'ଣ ବୋଲି ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ, ଏ କଷ୍ଟ ଉପରେ କଷ୍ଟ, ଖୁସାମତ କରିବା, ଅନଧିକ ଚର୍ଚ୍ଚା, ଆଉ ତୁମର କ'ଣ କହୁଛି ଦେଖ, ଗର୍ବ ପ୍ରକାଶ କରିବା। ଏ ତୁମର କ'ଣ କହୁଛି? ମଧ୍ୟମ ନାରାୟଣ ପ୍ରୟୋଗ କରିବା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ହେଲା ବି, ଖୁସାମତ କରିବା ହେଲା। ଖୁସାମତ କରିବାକୁ ତୁମର କ'ଣ କୁହାଯାଏ? ମଧ୍ୟମ ନାରାୟଣ ପ୍ରୟୋଗ କରିବା ବୋଲି କୁହାଯାଏ। ବାକି ତୁମେ ଜାଣିଛ, କଷ୍ଟ ଉପରେ କଷ୍ଟ କଲେ କ'ଣ ବୋଝ ଉପରେ ନଳିତା ବିଡ଼ା ଆସିଥାଏ। ତାପରେ ଦେଖ, ଅନଧିକ ଚର୍ଚ୍ଚା କହିଲେ କ'ଣ ପିଲାମାନେ? ଅନଧିକ ଚର୍ଚ୍ଚା, ଅଦା ବେପାରୀର ଜାହାଜ ମୂଲ ହେଲା। ତାପରେ ଦେଖ ତୁମର ଆସିଲା ଦେଖ, ଗର୍ବ ପ୍ରକାଶ କରିବା। ଗର୍ବ ପ୍ରକାଶ କରିବା, ୟାର ଅର୍ଥ କ'ଣ? ଆମର ଧରାକୁ ସରା ମଣିବା ହେଲା। ଧରାକୁ ସରା ମଣିବା, ତ ତାର ଅର୍ଥ କ'ଣ ଦିଏ ପିଲାମାନେ? ଅତି ଗର୍ବ ଭାବ ପ୍ରକାଶ କରିବା। ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ନିମ୍ନଲିଖିତ ମଧ୍ୟ ଶବ୍ଦ ମଧ୍ୟରୁ କେଉଁଟି ପିତାର ପ୍ରତିଶବ୍ଦ? କେଉଁଟି ପିତାର ପ୍ରତିଶବ୍ଦ ବୋଲି ପଚାରୁଛି। ପିତା ବା ବାପାଙ୍କର ଯିଏ ତୁମର ପ୍ରତିଶବ୍ଦ ହେଲା। ଅପସନ୍ ଦେଖ, ଏ କହୁଛି କେକି, ଅପସନ୍ ବି ତାତ, ଅପସନ୍ ସି ଶତଦଳ, ଅପସନ୍ ତୁମର ଡି ଆସିଲା ପିଲାମାନେ ରସା। ତିଆର ତୁମର ସଠିକ୍ ଉତ୍ତର, ତ ସଠିକ୍ ଉତ୍ତର ତୁମର ହେଇଯିବ ଦେଖ, ଅପସନ୍ ରହିଲା ବି ତାତ ହେଲା, ବା ତାତ ବୋଲି କୁହାଯାଏ ବା ତାତଶ୍ରୀ ବୋଲି କୁହାଯାଏ। ବୁଝିଲା? ଯେଉଁମାନେ ଦେଖ ରାମାୟଣ ବା ମହାଭାରତ ଦେଖୁଥିବ ହେଲା, ତ ସେଇଠି ଦେଖ ତୁମର ଯେଉଁ ଆମର ଯେଉଁ ଥାନ୍ତି କିଏ, ପାଣ୍ଡବମାନେ ହେଲେ ବା କୌରବମାନେ ହେଲେ, ତାଙ୍କର ଜ୍ୟେଷ୍ଠମାନଙ୍କୁ ସେମାନେ ଦେଖୁଥିବ ମାନେ ସମ୍ବୋଧନ କରୁଥିବେ କି ତାତ୍ଶ୍ରୀ ହେଲା ଏବେ ତାତ ବୋଲି ସେ କହୁଥିବେ। ତ ଏ ତୁମର କାହାକୁ ବୁଝେଇଥାଏ ପିଲାମାନେ? ଆମର ବାପାଙ୍କର ସେ ତୁମର ସମାର୍ଥବୋଧ ବା ବାପାଙ୍କର ପ୍ରତିଶବ୍ଦକୁ ସେ ବୁଝେଇଥାଏ। ବାକି ତୁମେ ଦେଖ ରସା। ରସା କହିଲେ କ'ଣ ପିଲାମାନେ? ପୃଥିବୀ ହେଲା। ରସା କହିଲେ କ'ଣ ତୁମର? ପୃଥିବୀ। ଆଉ ପୃଥିବୀରେ ତୁମର ଦେଖ ବିଭିନ୍ନ ପ୍ରକାର ପ୍ରତିଶବ୍ଦ ରହିଛି, ଯେମିତିକି ମୁଁ କହିବି ମେଦିନୀ ହେଲା ବା ମହି, ଧରା ହେଲା, ଏଇସବୁ ତୁମର କ'ଣ ଆସିବ? ପୃଥିବୀ। ତାପରେ ଦେଖ, ଶତଦଳ କହିଲେ କ'ଣ ପିଲାମାନେ? ପଦ୍ମ ହେଲା। ଶତଦଳ କହିଲେ ତୁମର କ'ଣ ପିଲାମାନେ? ପଦ୍ମ। ପଦ୍ମ, ପଙ୍କଜ, ପଙ୍କେରୁହ, ନଳିନୀ ହେଲା ବା ନଳିନ ହେଲା, ଏସବୁ ଜିନିଷ ଆସିଯିବ। ତାପରେ ଦେଖ ପିଲାମାନେ, ଆଚ୍ଛା, ତୁମ ପାଇଁ ପୁଣି ତୁମର ଦେଖ ଗୋଟେ କାମ ରହିବ। ଦେଖ, କେକି ହେଲା, କେକି ଇଏ ତୁମର କାହାର ପ୍ରତିଶବ୍ଦ ହେଲା? କାହାର ପ୍ରତିଶବ୍ଦ ଆଉ ୟାର କ'ଣ କ'ଣ ପ୍ରତିଶବ୍ଦ ହେଇପାରେ? କ'ଣ କ'ଣ ପ୍ରତିଶବ୍ଦ ହେଇପାରେ ପିଲାମାନେ, ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ ହେଲା। କ'ଣ କ'ଣ ହେଇପାରେ ମୋତେ ମିନିମମ୍ ତୁମେ ଦେଖ ତିନି, ହଁ, ତିନିଟି ତୁମେ ମୋତେ ପ୍ରତିଶବ୍ଦ ଦର୍ଶାଇବ ହେଲା। ତିନିଟି ପ୍ରତିଶବ୍ଦ, ତିନୋଟି ପ୍ରତିଶବ୍ଦ ପିଲାମାନେ ମୋତେ ଟିକେ କମେଣ୍ଟରେ ମେନସନ୍ କରିବ ହେଲା। ଅତି ବେଶୀରେ ତୁମେ ଯଦି ଦେଖ ତିନିରୁ ଅଧିକା କରୁଛ, ତ ତୁମେ ଭେରି ଗୁଡ୍ ହେଲା, ପୁରା ବଢ଼ିଆ ଅଛ। ଆଉ ଯଦି ପିଲାମାନେ ଦେଖ ଅତି କମ୍ରେ ତୁମେ ଦେଖ ତିନିଟି ପ୍ରତିଶବ୍ଦ ମୋତେ ଟିକେ କମେଣ୍ଟରେ ମେନସନ୍ କରିବ। କେକି, କେକି କହିଲେ କ'ଣ ହେଲା ଆଉ ତାର ପ୍ରତିଶବ୍ଦ କ'ଣ କ'ଣ ହେଲା, ତିନିଟା ମୋତେ ମେନସନ୍ କରିଦେବ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଏକାନ୍ନ ଏହାର ବିପରୀତ ଶବ୍ଦ କ'ଣ ହେବ? କ'ଣ କହୁଛି ଦେଖ, ଏକାନ୍ନ, ଏକାନ୍ନର ତୁମର କ'ଣ କହୁଛି ବିପରୀତ ଶବ୍ଦ? ତୁମର ଦେଖ ଅପସନ୍ କହୁଛି ପରାନ୍ନ, ଅନ୍ୟାନ୍ୟ, ପୃଥକାନ୍ନ, ଅଏକାନ୍ନ। ଏହାର ତୁମର ସଠିକ ଉତ୍ତର କ'ଣ ହେଇଥାଏ ପିଲାମାନେ? ଏକାନ୍ନ, ପୃଥକାନ୍ନ, ଅପସନ୍ ହେଲା ସି। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ଏକାନ୍ନର ତୁମର କ'ଣ ଦେয়? ପୃଥକାନ୍ନ। ଏକାନ୍ନ କଲେ କ'ଣ ଏକାଠି ହେବାଟାକୁ ବୁଝେଇଥାଏ, ପୃଥକାନ୍ନ କଲେ ଅଲଗା ଅଲଗା ହେଇଯିବାକୁ ତୁମର ବୁଝେଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୁଦ୍ଧ ଶବ୍ଦକୁ ଚିହ୍ନ। ଆଉ ଦେଖ, ଏଇ ପ୍ରକାର ତୁମର କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ଶୁଦ୍ଧି ଅଶୁଦ୍ଧି ବି ତୁମକୁ ପଚାରୁଛି, ହେଲା। ଦେଖ, ତୁମର ଅପସନ୍ ଦେଇଛି, ଅପସନ୍ ଏ ସଂଶ୍ଳିଷ୍ଟ, ଇଏ ତୁମର କ'ଣ ଦେଇଛି? ଦୀର୍ଘ ଦେଇଛି। ଆଚ୍ଛା, ଇଏ ତୁମର କ'ଣ କହିଛି ପିଲାମାନେ? ସଶ୍ଳିଷ୍ଟ। ଆଚ୍ଛା, ଇଏ ତୁମର ସଂଶ୍ଳିଷ୍ଟ, ଇଏ ତୁମର ସଂଶ୍ଳିଷ୍ଟ। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଯଦି ତୁମେ ପିଲାମାନେ ଦେଖ ବନାନକୁ ଦେଖିବ, ବନାନ ତ ଦେଖ ସଂଶ୍ଳିଷ୍ଟ ତୁମର ଉଚ୍ଚାରଣ ଏମିତି ହେବ, କିନ୍ତୁ ଇଏ ଦେଖ ତୁମର ଦୀର୍ଘ ରହିଛି, ତେଣୁ ଇଏ ତୁମର ହେବ ନାହିଁ, ହେଲା। ଆଉ ଇଏ ତୁମର କ'ଣ ଲେଖିଛି ଦେଖ, ସଶ୍ଳିଷ୍ଟ। ତ ଦେଖ ସଶ୍ଳିଷ୍ଟ ଇଏ ତ ତୁମର ଉଚ୍ଚାରଣ ହିଁ ହୁଏ ନାହିଁ। ତାପରେ ଦେଖ, ଇଏ ତୁମର ଯେଉଁ ଦେଇଛି କ'ଣ? ସଂଶ୍ଳିଷ୍ଟ। ତ ଦେଖ, ସଂଶ୍ଳିଷ୍ଟ ଏମିତି ବି ହୁଏ ନାହିଁ। ତ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ସଂଶ୍ଳିଷ୍ଟ ହୋଇଥାଏ ପିଲାମାନେ, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, କୂଳ ଏହାକୁ ବିଶେଷ୍ୟ ପଦରୁ ବିଶେଷଣ ଓ ବିଶେଷଣରୁ ବିଶେଷ୍ୟ ପଦରେ ରୂପାନ୍ତରିତ କର। ଦେଖ, କୂଳ ଇଏ ତୁମର ଗୋଟେ ଶବ୍ଦ ଦେଇଛି ପିଲାମାନେ, ୟାକୁ ଯଦି ତୁମ ବିଶେଷ୍ୟର ବିଶେଷଣ କର ଅଥବା ବିଶେଷଣରୁ ବିଶେଷ୍ୟ କର ବୋଲି ତୁମକୁ ସେ କ'ଣ କହୁଛି ନା ପ୍ରଶ୍ନ ପଚାରୁଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ଦେଖ ଦେଇଛି କୁଳୀନ, ଅପସନ୍ ବି ତୁମର ଦେଇଛି ଦେଖ କୌଳିକ, ଅପସନ୍ ସି ତୁମର ଦେଇଛି ପିଲାମାନେ ଉପକୂଳ, ଅପସନ୍ ଡି ତୁମର ଦେଇଛି କ'ଣ ପ୍ରତିକୂଳ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ପିଲାମାନେ ବୁଝ କୂଳ କହିଲେ କ'ଣ। ଯେଉଁ ତୁମର ଦେଇଛି କୂଳ, ତ କୂଳର ଅର୍ଥ କ'ଣ ପିଲାମାନେ? ବଂଶକୁ ବୁଝେଇଥାଏ। କୂଳର ଅଂଶ କ'ଣ? କୂଳର ଅର୍ଥ କ'ଣ ତୁମର ବଂଶ। ଆଉ ଯେହେତୁ ସେ ତୁମର ଗୋଟେ ମାନେ ନାମକୁ ବୁଝାଉଛି, ହେଲା, ତେଣୁ କିଏ ତୁମର କ'ଣ ହେଲା ପିଲାମାନେ? ବିଶେଷ୍ୟ ପଦ। ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ, ବୁଝିହେଲା? ତ ୟାର ତୁମର ବିଶେଷଣ ରୂପଟିକୁ ଚିହ୍ନ ବୋଲି ସେ ତୁମକୁ କହୁଛି। ତ ବିଶେଷଣ ପଦ ତୁମର କିଏ ଯିବ ପିଲାମାନେ? ଅପସନ୍ ରହିଲା ଯେଉଁ ବି, କୌଳିକ, ହେଲା। କୌଳିକ ହେବ ତୁମର ସଠିକ୍ ଉତ୍ତର, କାରଣ କୌଳିକ ସେ ତୁମର କ'ଣ କରିଥାଏ? ସେ ଏକ ମାନେ ବିଶେଷଣର କାର୍ଯ୍ୟ କରିଥାଏ। ଯେମିତିକି ମୁଁ କହିବି ଦେଖ କୌଳିକ ବୃତ୍ତି, ହେଲା, କୌଳିକ ବୃତ୍ତି। ତ ତୁମର ବୃତ୍ତି କେମିତି ନା ସେ ତୁମର କୌଳିକ, ହେଲା। ତ ସେ ତ କ'ଣ କରୁଛି? ବୃତ୍ତି ବା କାର୍ଯ୍ୟର ସେ ତୁମର କ'ଣ କରୁଛି ନା ଗୁଣକୁ ବିଶେଷିତ କରୁଛି। ତେଣୁକି ସେ ତୁମର କ'ଣ ହେଇଯିବ ପିଲାମାନେ? ଆମର କ'ଣ ବିଶେଷଣ ପଦ ହେଇଯିବ, ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ପିଲାମାନେ। ଆଉ ଦେଖ, ଇଏ ତୁମ ଆଜିର ଶେଷ ପ୍ରଶ୍ନ ରହିବ, ହେଲା। ତୁମକୁ ପିଲାମାନେ କ'ଣ ପଚାରୁଛି ଦେଖ, ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ। ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଆଉ ଦେଖ, ଏଇ ପ୍ରକାର କ୍ୱେଶ୍ଚିନ୍ ତୁମକୁ ଦେଖ ଦ୍ୱନ୍ଦ୍ୱରେ ପକାଇବା ହିଁ ପକାଇବ। କାରଣ ଥାଇ ପିଲାମାନେ ଦେଖ, ସେ ତୁମକୁ ଯେକୌଣସି ପ୍ରକାର ପଚାରିପାରେ। ହେଇଥାଇପାରେ ସେ ତୁମର ଦେଖ ଲିଙ୍ଗ ପରିବର୍ତ୍ତନ କରିକି ପଚାରିଦେବ, ପ୍ରତିଶବ୍ଦ ପଚାରିଦେବ, ସିଏ ଆମର ବିପରୀତ ଶବ୍ଦ ପଚାରିଦେବ, ବିଶେଷ ବିଶେଷଣ ସର୍ବନାମ, ଦେଖ ସେ କିଛି ବି ପଚାରିପାରେ, ବୁଝିଲା? ତେଣୁ ଦେଖ, ଏଇ ପ୍ରକାର କ୍ୱେଶ୍ଚିନ୍କୁ ତୁମେ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିଥିବ। ଦେଖ, ଭିନ୍ନାର୍ଥ ବୋଧକ ଧର୍ମୀ। ତ ପ୍ରଥମେ ଦେଖ ଭିନ୍ନ ଭିନ୍ନ କ'ଣ ଦେଇଛି, କ'ଣ କ'ଣ ସେ ଦେଇଛି ଶବ୍ଦ, ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। ଅପସନ୍ ଦେଖ ଏ କ'ଣ କହୁଛି? ବ୍ରତତୀ। ଅପସନ୍ ବି ଦେଇଛି ତୁମର ପଦ୍ମାଳୟା, ଅପସନ୍ ସି ଦେଇଛି ତୁମର ଇନ୍ଦିରା, ଅପସନ୍ ଡି ଦେଇଛି ତୁମର କ'ଣ ପିଲାମାନେ? ଲୋକମାତା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ୟାର ଯଦି ଅର୍ଥ ତୁମେ ଜାଣିବା ପାଇଁ ଚାହିଁବ, ତ ଏ ତୁମର କ'ଣ କ'ଣ ବୁଝାଉଛି ଦେଖ। ବ୍ରତତୀ କହିଲେ କ'ଣ ପିଲାମାନେ? ଲତା। ବ୍ରତତୀ କହିଲେ କ'ଣ ପିଲାମାନେ? ଲତା। ଆଚ୍ଛା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ଏ ତୁମର କାହାର ପ୍ରତିଶବ୍ଦ ପିଲାମାନେ? ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ବୁଝିଲା? ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ବ୍ରତତୀ, ବୁଝିଲା? ତ ବ୍ରତତୀ କହିଲେ କ'ଣ ପିଲାମାନେ? ଲତା, ବଲ୍ଲରୀ, ଲତିକା, ଏସବୁ ଜିନିଷ ରହିଥାଏ। ତାପରେ ତୁମର ଯେଉଁ ରହିଲା ପିଲାମାନେ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ଯେମିତିକି ତୁମେ ଚଞ୍ଚଳା, କମଳା, ଆମର ବିଷ୍ଣୁପ୍ରିୟା ହେଲା ବା ହରିପ୍ରିୟା ଇତ୍ୟାଦି ଇତ୍ୟାଦି ତୁମ ନାମ ରହିଛି, ବୁଝିଲା କି ଜିନିଷ? ତ ତୁମର ସଠିକ୍ ଉତ୍ତର ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ତ ପିଲାମାନେ ଇଏ ଥିଲା ତୁମର ଦେଖ 20ଟି ପ୍ରଶ୍ନ ଥିଲା। ତ ଆଶା କରୁଛି ଦେଖ ସବୁ କ୍ୱେଶ୍ଚିନ୍ ତୁମକୁ ବୁଝି ହେଇଥିବ। ଆଉ ଦେଖ, ଯେତେବେଳେ ତୁମେ ଆରମ୍ଭ କରୁଛ ତ ପିଲାମାନେ ଏଇ ଛୋଟିଆ ଛୋଟିଆ ଜିନିଷକୁ ନେଇ ତୁମେ ଚାଲ, କାରଣ ଦେଖ ପରେ ପରେ ଏଇ ସବୁ ବେସିକ୍ ଜିନିଷ ହିଁ ତୁମକୁ ଦେଖ ଯେତେ ବି ତୁମର ହାର୍ଡ଼ କ୍ୱେଶ୍ଚିନ୍ ଆସିବ ସେତେବେଳେ ହିଁ ଇଏ ତୁମର ସହାୟକ ହେବ, ବୁଝିଲା? ତେଣୁ ଦେଖ ଆମର ଥାଏ ନା ଛୋଟ ସାପର ବଡ଼ ବିଷ ଯେଉଁ ଥାଏ ପିଲାମାନେ, ତ ଦେଖ ତ ଏଇ ଯେଉଁ ତୁମର ଛୋଟିଆ ଛୋଟିଆ ଜିନିଷ ଦିନେ ହେଲେ ଦିନେ ତୁମକୁ କ'ଣ କରିବ, ତ ତୁମର ଯେଉଁ ଥାଏ ଆମର ଯେଉଁ କ୍ୱେଶ୍ଚିନ୍ର ଲେଭେଲ୍ ଥାଏ ସେ ଦେଖ ତୁମର ସେଇ ଲେଭେଲକୁ ସିଏ ପହଞ୍ଚେଇ ହିଁ ଦେବ, ହେଲା। ତ ପିଲାମାନେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଆଉ ଯଦି ପିଲାମାନେ ଭିଡ଼ିଓ ଭଲ ଲାଗିଛି ତ ତୁମର ଯେଉଁ କ୍ୱେଶ୍ଚିନ୍ ଦିଆହେଇଛି ତାର ଆନ୍ସର୍ ଟିକେ ତୁମେ ମେନସନ୍ କରିଦେବ, ତା ସହିତ ପିଲାମାନେ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ତ ରହିଲି ପିଲାମାନେ, ପୁଣି ଥରେ ଆମେ ପରବର୍ତ୍ତୀ ସମୟରେ ଦେଖା ହେବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।